ଶେଷରେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି। ହାଇକୋର୍ଟରେ ପ୍ରସ୍ତାବ ପରେ ମାସେ ଅବଧି ବୃଦ୍ଧି ନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆଉ ଶୁଣାଣି ବେଳେ ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଅବଧି ବଢ଼ାଇବା ପାଇଁ ଦାବି କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ଓ ସାଧାରଣ ଲୋକ। ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ହାଇକୋର୍ଟରେ ପ୍ରସ୍ତାବ ପରେ ପରିବହନ ବିଭାଗର ବିଜ୍ଞପ୍ତି। ଅକ୍ଟୋବର 31 ତାରିଖକୁ ଘୁଞ୍ଚିଲା ଡେଡ୍‌ଲାଇନ୍। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ HSRP ନେଇ ହାଇକୋର୍ଟରେ ପ୍ରସ୍ତାବ ପରେ 1, 2, 3, 4ର ସରୁଥିବା ଅବଧି ଅକ୍ଟୋବର 31କୁ ବୃଦ୍ଧି କରାଯାଇଛି। ସେହିପରି ଶେଷ ଅଙ୍କ 5 ଓ 6 ପାଇଁ ନଭେମ୍ବର 30 ଏବଂ 7 ଓ 8 ପାଇଁ ଡିସେମ୍ବର 31 ଶେଷ ଦିନ ରହିଛି। 9 ଓ 0 ନମ୍ବର ପାଇଁ ଜାନୁଆରୀ 31, 2023 ଡେଡ୍‌ଲାଇନ୍ ଫିକ୍ସ ହୋଇଛି। ଆଉ ଶୁଣାଣି ବେଳେ ଲୋକଙ୍କର ସୁବିଧା ପାଇଁ ବ୍ୟବସ୍ଥା କରାଯାଇଥିବା ହାଇକୋର୍ଟରେ ପକ୍ଷ ରଖିଛନ୍ତି ରାଜ୍ୟ ସରକାର। ସେହିପରି ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ପ୍ରଥମ କଥା, ଡିସେମ୍ବର ଯାକେ ସ୍ଲଟ୍ ନାହିଁ ବୋଲି ଆମର ଷ୍ଟାଟିଷ୍ଟିକ୍ସ କହୁଛି। ସେଇଟାକୁ କୋର୍ଟରେ କହିଲା ପରେ କୋର୍ଟ କହିଲେ କି 26 ଅକ୍ଟୋବରକୁ ଯେତେବେଳେ ଏଇଟା ଶୁଣାଣି ପାଇଁ ଆସିବ, ସେମାନେ ଡେଭଲପମେଣ୍ଟ ଦେଖିବେ କି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କେତେ ମେଜର୍ସ ନେଇଛି ଆଲଙ୍ଗ ୱିଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଗୁଡ଼ାକୁ କ୍ୟାରି ଆଉଟ୍ କରେଇବାରେ, ଆଉ ତାପରେ ଫର୍ଦର ଶୁଣାଣି ହେବ 26 ଅକ୍ଟୋବର।
ସେପଟେ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ କହିବା କଥା, ପରିବହନ ବିଭାଗ କେବଳ ଲୋକଙ୍କୁ ଭୟଭୀତ କରୁଛି। ଭିତ୍ତିଭୂମି ନାହିଁ କି ସଚେତନତା ନାହିଁ। HSRP ପାଇଁ ଯେତିକି ଲୋକ ସ୍ଲଟ୍ ବୁକ୍ କରିଛନ୍ତି ତାହା ଚାରି ଭାଗରୁ ଭାଗେ ବି ନୁହେଁ। ଉପାନ୍ତ ଅଞ୍ଚଳ ଓ ଗ୍ରାମାଞ୍ଚଳ କଥା ନ କହିବା ଭଲ। ଯେଉଁ ମାସେ ସମୟ ବଢ଼ିଛି ତାହା ଯଥେଷ୍ଟ ନୁହେଁ, 6 ମାସ କି ବର୍ଷେ ସମୟ ଦେବା ଦରକାର। ସେହିପରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଉଥିବା ସଂସ୍ଥା ନିମ୍ନମାନର ପ୍ଲେଟ୍ ଲଗାଉଥିବା ବି ଅଭିଯୋଗ ହୋଇଛି। ସେପଟେ ସାଧାରଣ ଲୋକଙ୍କର କହିବା କଥା କି ଅନଲାଇନରେ ସ୍ଲଟ୍ ବୁକିଂରେ ଅସୁବିଧା ହେଉଛି। ଏହା ସହିତ ବୁକିଂ କଲେ 2 ମାସରୁ ଅଧିକ ସମୟ ପରେ ସ୍ଲଟ୍ ରହୁଛି, ତେଣୁ ସମୟ ଆହୁରି ବଢ଼ାଇବା ଦରକାର।
ଆକୁ ଯଦି 6 ମାସ ଘୁଞ୍ଚେଇ ଦିଆଯାନ୍ତା, ତାହେଲେ ଆପଣଙ୍କର ଉପାନ୍ତ ଅଞ୍ଚଳ କୁହନ୍ତୁ, ଯେଉଁଠି ନେଟ୍ର ସୁବିଧା ନାହିଁ, ଯେଉଁଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଠିକଣା ଭାବରେ ନମ୍ବର ବୁକିଂ କରିପାରନ୍ତେ ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରନ୍ତେ। ନମ୍ବର ପ୍ଲେଟ୍ର ଠିକଣା ଭାବରେ ଲୋକ ପାଉଛନ୍ତି ନା ନାହିଁ, ନମ୍ବର ପ୍ଲେଟ୍ର ମାନ ଠିକ୍ ଅଛି ନା ନାହିଁ, ଏ ସମ୍ପର୍କରେ ମଧ୍ୟ ଯାଞ୍ଚ ହେବା ଦରକାର।
ଟାଇମିଂଟା ଅଧିକ ଦେବାର ଅଛି। ଆପଣଙ୍କର ନୂଆ ବାଇକ୍ ଯେତିକି ଆସିଲା ତା ଦେହରେ ଆପଣ ଦେଇଦେଲେ, ପୁରୁଣା ବାଇକ୍ ଯେତିକି ଅଛି ସେମାନଙ୍କୁ ଅସୁବିଧା ହେଉଛି, ସେମାନଙ୍କୁ ତ ସଡନଲି ମିଳୁନି। ଟାଇମଟା ଘୁଚେଇ ଦେଲେ ହଁ ଆମେ ବି ସତର୍କ ହେଲୁ, ସମସ୍ତେ ଲୋକ ସେଫ୍ରେ ରହିବେ।
ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ଯଥେଷ୍ଟ ଆବଶ୍ୟକତା ଥିଲା। ସରକାର ଏହାକୁ ମାସେ ନୁହେଁ, ଆହୁରି 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବା କଥା। ସ୍ଲଟ୍ ବୁକିଂ ସଂଖ୍ୟା ଅଧିକ ବଢ଼ାଇବାକୁ ପଡ଼ିବ, ଜନସେବା କେନ୍ଦ୍ର ଅଧିକ କରିବାକୁ ପଡ଼ିବ, ଗାଁ ଗହଳିରେ ଏହାକୁ ଲୋକଙ୍କ ପାଖକୁ ନେବାକୁ ପଡ଼ିବ।
ଆପଣଙ୍କୁ ଜଣାଇବାକୁ ପଡ଼ିବ ଯେ ଏ ନମ୍ବର ପ୍ଲେଟ୍ ହେଲେ ଆପଣଙ୍କୁ ଏ ବେନିଫିଟ୍ ଅଛି, ପୁରୁଣା ନମ୍ବର ପ୍ଲେଟ୍ ଥିଲେ ଆପଣଙ୍କୁ ଏଇଟା ଅସୁବିଧା ହେବ। ଏ ପବ୍ଲିକ୍ ଯଦି ଜାଣିବନି ବୋଲେ ସେ କାର୍ଯ୍ୟଟା ନୂଆ ଲୋକ ଯାଇକରି ଇଣ୍ଟରେଷ୍ଟ କେମିତି କରିବେ?
ଏହାପରେ ଅକ୍ଟୋବର 1ରୁ କଡ଼ାକଡ଼ି ଯାଞ୍ଚ ସହ HSRP କରିନଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି 5ରୁ 10 ହଜାର ଟଙ୍କାର ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ହୋଇଛି। ଚେକିଂ ସମୟରେ ସେମାନେ ବୁକିଂ କରିଥିବା ସ୍ଲିପ୍ ଦେଖାଇ ଯାଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।